26 ନମ୍ବର ଜାତୀୟ ରାଜପଥ ପାଲଟିଛି ଗଞ୍ଜେଇ ଚାଲାଣର ମୁଖ୍ୟ କରିଡୋର। ଗତ କିଛି ମାସ ମଧ୍ୟରେ କେସିଙ୍ଗା ଦେଇ ଯାଇଥିବା ଜାତୀୟ ରାଜପଥ 26 ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ରାସ୍ତା ପାଲଟିଛି। କିନ୍ତୁ ପୋଲିସ ଆଖିରେ ଧୂଳି ଦେବାରେ ଫେଲ୍ ମାରିଛନ୍ତି ଗଞ୍ଜେଇ ମାଫିଆ। ସୂଚନାଯୋଗ୍ୟ ଯେ କେସିଙ୍ଗା ଥାନାରେ ସତ୍ୟକୁମାର ନନ୍ଦ ଆଇଆଇସି ଭାବରେ ଯୋଗଦେଲା ପରେ ଲଗାତାର ଭାବରେ ଗଞ୍ଜେଇ ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ଗଞ୍ଜେଇ ଚୋରା ଚାଲାଣକୁ ରୋକିବାରେ ସକ୍ଷମ ହୋଇଛନ୍ତି। ଆଜି ଏକ ବୋଲେରୋ ଗାଡ଼ି ନମ୍ବର OR 05 AE 1306, କିନ୍ତୁ ଏହି ଗାଡ଼ି ନମ୍ବର ଫର୍ଜି ନମ୍ବର ପ୍ଲେଟ୍ ବୋଲି ଜଣାପଡ଼ିଛି, କାରଣ ଗାଡ଼ି ଭିତରେ ଆଉ ଏକ ନମ୍ବର ପ୍ଲେଟ୍ ମିଳିଛି। ଏହି ଗାଡ଼ିରେ ମନଫେ କୁମାର ଓ ମନୁ କୁମାର ନାମକ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିବା ବେଳେ କେସିଙ୍ଗା ପୋଲିସ କେସିଙ୍ଗା ସହରସ୍ଥିତ ବୋରିଂ ପଦର ଏଫ୍ସିଆଇ ଛକ ନିକଟରେ ଧରିଥିଲା। ଦୁଇ ଜଣ ଯାକ ଅଭିଯୁକ୍ତ ବିହାରର ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏଥିରେ ସମୁଦାୟ 22 ଗୋଟି ଛୋଟ ଛୋଟ ପ୍ୟାକେଟ୍ ଓ ଦୁଇଟି ଜରି ବସ୍ତାରେ ଆନୁମାନିକ 61 କେଜି ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଚୋରମାନେ ଅତି ଚତୁରତାର ସହିତ ଗାଡ଼ିରେ ସିଲିଂରେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକୁ ଲୁଚେଇ ଜୟପୁରରୁ ରାଞ୍ଚିକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଟିମ୍ ସହ ଆଇଆଇସି ସତ୍ୟକୁମାର ନନ୍ଦ, ମାଜିଷ୍ଟ୍ରେଟ୍ ହିସାବରେ ଅତିରିକ୍ତ ତହସିଲଦାର ଉପସ୍ଥିତ ରହି ଗଞ୍ଜେଇ ଜବତ କରିଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।